ମଦ ପିଇବା ପାଇଁ ଯେଉଁମାନେ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ନିଜର ମନୋରଞ୍ଜନ କରିବା ପାଇଁ ଯାଆନ୍ତି। ମନୋରଞ୍ଜନ କରିବା ପାଇଁ ଯିବା ଲୋକ ଚାକୁ ଛୁରୀ ଖଣ୍ଡା ଧରିକି ଯାଇକି, ଅସଲ ଆସାମୀ କିଏ? ଘର ଭିତରେ ଅଛି କି ଆଉ ପାଖ ପଡ଼ିଶାରେ ତାର ବୁଲୁଛି କି ଆଉ, ନା ତା ବିଜନେସ୍ ସହିତ ରିଲେଟେଡ୍ ଥିଲା ସିଏ କି କ'ଣ ସିଏ କରିଥିଲା, ସେଇଟାକୁ ସାମ୍ନାକୁ ଆଣ। ଏ ଘଟଣାଟା ଟୋଟାଲି ପୁରା ଗୋଟେ ଚକ୍ରାନ୍ତ ଭିତରେ ଅଛି। ବୁଝା ପଡ଼ୁନି ଏ ଭିତରେ ପ୍ରକୃତ ଆସାମୀଟା କିଏ। ଯେଉଁ ତିନି ଜଣ ବନ୍ଧା ହେଇଗଲେ ସେମାନେ ନା ପ୍ରକୃତ ଆସାମୀ ବୁଲୁଛି ବାହାରେ, କିଛି ଜଣାପଡ଼ୁନି ଏ ଘଟଣାକୁ। ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦିକି ନାହିଁ ନୟାନ୍ତ। ସେ ଖାଲି କହୁଛନ୍ତି ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ଦେବି। କିନ୍ତୁ ଆମେ କହିବା କଥା, ସେ ଭଉଣୀ ଯେତେବେଳେ ପ୍ରମାଣ ଦେବେ, ପ୍ରମାଣ ଦେଲା ବେଳକୁ ଏ ଆସାମୀ ଯେତିକି ଥିବେ ଇଏ ସବୁ ବିଲୁପ୍ତ ହେଇଯାଇଥିବେ। ତମେ ଦବ କେତେବେଳ? ଆଉ ସେ ଯେଉଁ ତିନି ଜଣ ଭିତରକୁ ଯାଇଛନ୍ତି, ସେମାନେ ପ୍ରକୃତ ଦୋଷୀ ବୋଲି ତ ମାନୁଛୁ, ମାନ୍ୟବର କୋର୍ଟ ସେଇଟାକୁ ଦେଖିବେ। କିନ୍ତୁ ତମର ପ୍ରକୃତ ଯାହା ଅଛି ସବୁ ପ୍ରମାଣ, ତାକୁ ସବୁ ଜଲ୍ଦି ବାହାରକୁ ଆଣ। ଆମେ ସବୁ ମାନେ ଅପେକ୍ଷା କରିକି ରହିଛୁ ଯେ ଗୋଟେ ପିଲା ଯିଏ ସକାଳୁ ଘରୁ ବାହାରିକି ନିଜ କର୍ମକୁ ଯାଉଥିଲା, ସନ୍ଧ୍ୟାବେଳୁ ଘରକୁ ଫେରିକି ନିଜ ସ୍ତ୍ରୀକୁ, ଭଉଣୀକି, ମାଆକୁ ସମୟ ଦେଇକି ଯେଉଁ ପିଲାଟି ହସ ଖୁସି ହେଇକି ସାଙ୍ଗସାଥି ହେଇକି ବୁଲୁଥିଲା, ସେ ପିଲା ଆଜି ମାନେ ଶୋଇପଡ଼ିଛି ସବୁଦିନ ପାଇଁ। ଆଉ ଏଇଭଳିଆ ଘଟଣା ଆପଣ ଦେଖିବେ, ଇଏ ଖାଲି ଭୁବନେଶ୍ୱର ବୋଲି ନୁହଁ, ଆମ ଓଡ଼ିଶାରେ ପ୍ରାୟ 24 ଘଣ୍ଟାକୁ ଥରେ ଏଇଭଳିଆ ଘଟଣା ଗୋଟେ ଗୋଟେ ହେଉଛି। ଯଦି ଆଜି ଏମାନଙ୍କ ଖୋଲା ଛଡ଼ାଯିବ, ତାହେଲେ ଏଇଭଳିଆ ଘଟଣା 24 ଘଣ୍ଟାରେ ନାହିଁ, ପ୍ରତ୍ୟେକ 24 ମିନିଟରେ ଗୋଟେ ଗୋଟେ ଘଟଣା ଘଟିବ।
ଭାଇ, ଯଦି ଆମେ ଆରମ୍ଭ କରିବା ସେ ଯବାନଙ୍କ ପାଖରୁ, ତିନି ଜଣ ଯାଇକରି ମଦ୍ୟପାନ କରୁଥିଲେ, ପୁଣି ଗୋଟେ ସ୍କୁଲ ପଡ଼ିଆ ଭିତରେ, that ବି ସେଠି ଛୁରୀ ବ୍ୟବହାର କରୁଥିଲେ। ଜଣେ ଯବାନ ଛୁରୀ ବ୍ୟବହାର କରିବା ପବ୍ଲିକ ପ୍ଲେସରେ ନା କିଛି ଅଲଗା କାରଣ ରହିଛି?
ଏଇଟାକୁ ସମସ୍ତେ ମଦର ଆସରା ବୋଲି କହିକି ମଦକୁ ଦାୟୀ ଦେଇ ଦଉଛନ୍ତି। ମୁଁ କହିବା କଥା, ମଦ ପିଇବା ପାଇଁ ଯାଉଛ, ଆଜି ଆପଣ ଏଇଠିକି ଆସୁଛନ୍ତି ମୋ ପାଖକୁ ବାଇଟ୍ ନା, ଆଉ କ'ଣ ଚାକୁ ନା ଛୁରୀ ଖଣ୍ଡା ପିସ୍ତଲ ଧରିକି ଆଇଛନ୍ତି କି? କିଛି ନାହିଁ ନା। ମଦ ପିଇବା ପାଇଁ ଯେଉଁମାନେ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ନିଜର ମନୋରଞ୍ଜନ କରିବା ପାଇଁ ଯାଆନ୍ତି। ମନୋରଞ୍ଜନ କରିବା ପାଇଁ ଯିବା ଲୋକ ଚାକୁ ଛୁରୀ ଖଣ୍ଡା ଧରିକି ଯାଏ କି? ଆଁ, ଯାଇନି। ଆମେ ଯେତେବେଳେ ବସୁଛେ ସାଙ୍ଗସାଥି ହେଇକି ଆସରା ହେଇକି, କ'ଣ ମାନେ କ'ଣ ପାଣି ବୋଟଲ ଜଣ ଜଣକୁ ବାଡ଼ିକି ମାରିସାରିଲାଣି? ଯଦି ମୁଁ କହିବା କଥା, ଏଇଠି ଆହୁରି କଥା ଉଠୁଥିଲା କ'ଣ ନା ସେମାନେ କୁଆଡ଼େ ବିହାରୀ ଗୁଡ଼ାକ ବୋଲି, ବାହାର ଜାଗା। ମୁଁ କହିବା କଥା, ଯଦି ସେମାନେ ବିହାରୀ ତାହେଲେ ତ ସେମାନେ ହିନ୍ଦୀରେ କଥା ହଉଥିବେ। ତମେ ତ ଓଡ଼ିଆ ପିଲା, ଓଡ଼ିଆରେ କଥା ହଉଥିବ। ତମ ଓଡ଼ିଆ ପିଲା ସିଏ ହିନ୍ଦୀ ଲୋକ, ସେମାନେ ତମ ଭାଷା ବୁଝିଲେ କେମିତି ଯେ ତମ ପାଟି ତୁଣ୍ଡ ଗଣ୍ଡଗୋଳ ଭିତରେ ଇଏ ମାନେ ସେମାନେ ବୁଝିଲେ କାହିଁକି? ତମକୁ କ'ଣ ପାଇଁ ବାଡ଼େଇବେ? ଆରେ ତମେ ତ ହଉଛ ଲୋକାଲ ପିଲା, ସେମାନେ ତ ବାହାରୁ ଆଇଲେ। ତମେ ପା ଗୋଟେ ଫୋନ କଲେ ତମର 20ଟା ପିଲା ଆସିକି ଗଦା ହେବେ। ପୁଣି ଖୋଦ ତମେ ଲକ୍ଷ୍ମୀ ସାଗର ଏରିଆର, ସେମାନେ ଜିଜିବି କଲୋନୀରୁ ଆସିକି, ମୁଁ ଆଗରୁ ମଧ୍ୟ କହିଥିଲି ଆପଣଙ୍କ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲରେ, ଯଦି ଗୋଟେ ଲୋକ ବାଲେଶ୍ୱରରୁ ଆସୁଛି ଭୁବନେଶ୍ୱରରେ ଗୋଟେ କ୍ରାଇମ୍ କରିବା ପାଇଁ ହେଲେ ତାକୁ 15 ଦିନ ଲାଗିଯାଉଛି, କାହାକୁ ଧରିବି, କ'ଣ କରିବି, କେମିତି କରିବି। ଏମାନେ ଧଡାସ୍କି ଆସିକି ଏମିତି ପାଟିତୁଣ୍ଡ ହଉ ହଉ ଚାକୁଚୁରି ଭୁସି ଦେଇକି ପଳେଇଗଲେ। ଆଁ, ଏଗୁଡ଼ାକ ସବୁ ମିଛ କଥା। ଏ ଭିତରେ କ'ଣ ଅଛି ଘଟଣା, ଆମ ଆଇନ କାନୁନ ଏତେ ଅନ୍ଧ ନୁହଁ, କିନ୍ତୁ ଠିକ୍ ପ୍ରମାଣ ସବୁ ମିଳିବା ଦରକାର। ମୁଁ ସେ ଯେଉଁ ଭଉଣୀ ଜଣଙ୍କୁ କହୁଛି, ତାଙ୍କ ମିସେସକୁ, ଯେ ଆପଣ ଆପଣଙ୍କ ଅଣ୍ଡର ଏରିଆରେ ଯାଉଥିବା ଥାନାର ଅଧିକାରୀ ଯିଏ ଅଛନ୍ତି, ଉଚ୍ଚ ଅଧିକାରୀ, ତାଙ୍କୁ ଧରିକି ସଠିକ୍ ପ୍ରମାଣ ଗୁଡ଼ାକ ଆପଣଙ୍କ ପାଖରେ ଯାହା ଅଛି ଦିଅନ୍ତୁ। ଆପଣ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ସିଏ ସବୁ ଗୁଡ଼ାକ ପ୍ରମାଣ ଖୋଜିକି କୋର୍ଟରେ ପହଞ୍ଚାନ୍ତୁ। କୋର୍ଟରେ ପହଞ୍ଚାଇଲେ ହିଁ ଜଜ୍ ଯାଇକି ଆକୁ ଠିକ୍ ସେ ନ୍ୟାୟ ନିଷ୍ପତ୍ତି ନେଇପାରିବେ। କାହିଁକିନା ଏଇଥିରେ ଆମେ ଏବେ ବହୁତ ଲୋକ କହୁଛନ୍ତି ନା କାହାକୁ ନ୍ୟାୟ ମିଳିନି, ମିଳିପାରିବ ନାହିଁ। ଆରେ କେମିତି ମିଳିବ? ତମେ ତ ଠିକରେ ତାକୁ ଖୋଜ ଖବର କରିବନି, ଆଉ ସେ ତମକୁ ନ୍ୟାୟ କେମିତି ମିଳିବ? ଆପଣ ଥରେ ପହଞ୍ଚାନ୍ତୁ, ସରକାର ଠିକ୍ ଅଛନ୍ତି, ତେଣୁକରି ଆପଣଙ୍କୁ ନ୍ୟାୟ ମିଳିବ। ମୁଁ କହୁନି ଯେ ଖାଲି ମୋହନ ମାଝୀ ଅଛନ୍ତି ଠିକ୍, ସେ କଥା ନୁହଁ। ନବୀନ ପଟ୍ଟନାୟକ ଥିଲେ ଠିକ୍ ଥିଲେ, ଇଏ ମଧ୍ୟ ଠିକ୍ ଅଛନ୍ତି। ଆପଣ କିନ୍ତୁ ପ୍ରମାଣଟାକୁ ନେଇକି ପହଞ୍ଚେଇବାକୁ ଚେଷ୍ଟା କରନ୍ତୁ ଭଉଣୀ। ପ୍ରକୃତ ଅସଲ ଆସାମୀ କିଏ? ଘର ଭିତରେ ଅଛି କି ଆଉ ପାଖ ପଡ଼ିଶାରେ ତାର ବୁଲୁଛି କି ଆଉ, ନା ତା ବିଜନେସ୍ ସହିତ ରିଲେଟେଡ୍ ଥିଲା ସିଏ କି କ'ଣ ସିଏ କରିଥିଲା, ସେଇଟାକୁ ସାମ୍ନାକୁ ଆଣନ୍ତୁ, ତାହେଲେ ସବୁ ଠିକ୍ ହେଇପାରିବ।
ଚାଖଣା କାଟିବାକୁ ଛୁରୀ ନେଇକି ଯିବ ଜଣେ?
ଚାଖଣା କାଟିବାକୁ କାହିଁ ସେଇ କ'ଣ ଶଳା ମଟନ ଭୋଜି ହେଉଛି ନା କ'ଣ ସେଠି ଯାଇକି ମଟନ ଚିକେନ କାଟିବ ଛୁରୀ ଧରିକି? ମିଛ କଥା ମ, ଇଏ ବେକାର କଥା। ସିଏ ଗୋଟେ ଏଡ଼ିକି ଚାକୁଟେ, ଯେମିତି ପକେଟରେ ସେ ଲୁଚିକି ରହିପାରିବ, ସେ ଏଡ଼ିକି ଚାକୁଟେ ଆମେ ଦେଖିଛୁ, ଆପଣ ସେ ଭିଜୁଆଲ ପକେଇଦେଲେ, ଛୋଟିଆ ଚାକୁଟେ ତାକୁ ଧରିକି ଯାଇଥିଲା। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଗୋଟେ ଏଡ଼େ ବଡ଼ ହଟାକଟା ଟୋକାଟା, ସେଟା ସେ ଯେମିତି ହେଇଛି, ସେ ତିନିଟା ଯାକ କାଟିଆ ଶଳା ବିଲୁଆ ଭଳିଆ ହେଇଛନ୍ତି। ସେ ତାଙ୍କୁ ଧରି ପକେଇବ ମାନେ ଛଅ ଘେରା ଧରିକି ବୁଲେଇ ଦେବ। ସେ କେମିତି ଏମିତି ଘଟଣା ହେଲା ନା ଆକୁ ହାତ ଭାତ ଧରିକି ଭୁସି ଦେଇଛନ୍ତି କି କ'ଣ କରିଛନ୍ତି ସେ ଭଗବାନ ଜାଣନ୍ତି। ସେ ସମୟ ଦେଖିଛନ୍ତି। ସେ ପାର୍କରେ ମଧ୍ୟ ଯେଉଁ ଜାଗାରେ ବସେ ସେଠି ଚନ୍ଦିନୀ ଟାଇପ୍ର ହେଇଛି, ତା ମାନେ ସେ ଟିକେ ଲାଇଟ୍ ଝାପ୍ସା ଟିକେ ପଡ଼ୁଥିବ, ପାର୍କ ଭିତରେ ଲାଇଟ୍ ଅଛି, ସେଠି ଟିକେ ଅନ୍ଧାରିଆ ଝାପ୍ସା ପଡ଼ିଛି। ସେ ତ ସିସିଟିଭି ଏକା ନାହିଁ, ଥାନ୍ତା ଯଦି ଆଜି ଏ କଥା ସବୁ ସାମ୍ନାକୁ ଆସିଯାଆନ୍ତା। ଆପଣ ଦେଖିଥିବେ ରାହୁଲର ଲାଷ୍ଟ କଲ୍ ମଧ୍ୟ ହେଉଛି, ରାହୁଲ ବୋଧେ କହୁଛି, ଏ ତୁ ଜଲ୍ଦି ଆ, ଜଲ୍ଦି ଆସେ, ଝଗଡ଼ା ଝାଟି ହେଇଗଲାଣି, ମରାମରି ହେଇଗଲାଣି, ଏ ସବୁ ଜିନିଷ କହୁଛି।
ତ ତାପରେ କ'ଣ ହେଇଛି କ'ଣ ନାହିଁ ଘଟଣାଟାକୁ ଇନଭେଷ୍ଟିଗେସନ୍ କରାଯାଉ। ଯେଉଁ 3 ଜଣ ଲୋକ ଯାଇଛନ୍ତି ଭିତରକୁ, ତାଙ୍କୁ ଧରିକି ଓଲଟେଇକି ତଳପଟୁ ପର୍ଯ୍ୟନ୍ତ ଚାଞ୍ଚି ଦିଅ, ସେ ସବୁ ସତ କଥା କହିଦେବେ। ଏମାନେ କାହିଁକି ଏମିତି କରୁଛନ୍ତି, କି ଆଙ୍କ ପଛରେ କିଏ ଅଛି, କ'ଣ ହେଇଛି, ସବୁ କଥା ସାମ୍ନାକୁ ଆସିବ।
ଭାଇ, ସାଙ୍ଗଙ୍କ କଥାକୁ ବହୁତ ସନ୍ଦେହ ଘେରକୁ ନିଆଯାଉଛି, କାରଣ ଶିବାକୁ ଝଗଡ଼ା କଲେ, ଶିବା ମାଡ଼ ଖାଇକି ବେହୋସ ହେଇଗଲେ। କିନ୍ତୁ ଯେତେବେଳେ ଶିବାଙ୍କ ପାଇଁ ଛୁରୀ ବାହାରିଲାନି, ରାହୁଲଙ୍କ ପାଇଁ କାହିଁ ସାଙ୍ଗେ ସାଙ୍ଗେ ଛୁରୀ ବାହାରିଲା?
କିଏ କେତେ ଲୋକ କେତେ କଥା କହୁଛନ୍ତି। କିଏ କହୁଛି ଯେ ଶିବାକୁ ବାଡ଼ଉ ବାଡ଼ଉ ତାକୁ ମାରୁ ମାରୁ ଇଏ ପଳେଇ ଆଇଲା, ଆକୁ ଭୁସି ଦେଲା। କିଏ କହୁଛି ତାକୁ ବାଡ଼େଇକି, ଶିବାକୁ ବାଡ଼େଇକି ବେହୋସ କଲା ପରେ ରାହୁଲ ଆଇଲା, ରାହୁଲକୁ ଚାକୁ ଭୁସି ଦେଲେ। ଆକ୍ଚୁଆଲି ସେ ଭିତରେ ହଉଥିଲା କ'ଣ, ସେ ଭିତରେ ସେ କାହିଁକି ଏମିତି ହେଇଥିଲା, ଏ କଥା କିଛି ସାମ୍ନାକୁ ଆସୁନି, ସବୁ ଛୁନ୍ଦୁରୁ ମୁନ୍ଦୁରୁ ହେଇଯାଉଛି। ଏ କଥାକୁ ଆମେ ପାରିବା ନାହିଁ। ଆମେ ଖାଲି ଅପେକ୍ଷା କରିବା ଯେ ଆମ ଆଇନ କାନୁନ ବ୍ୟବସ୍ଥାଟା କେତେ ଦୂର ପର୍ଯ୍ୟନ୍ତ ତାକୁ ସଠିକ ଭାବରେ ନେଇକି ଘଟଣାଟାକୁ ଆମ ସାମ୍ନାକୁ ଆଣୁଛି ନା ହ୍ୟୁମାନ ସାଗର ବହୁତ ଭଲ ଭଲ ଲୋକମାନେ ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ କେସ୍ ସାମ୍ନାକୁ ଆସିନି, ସେମାନଙ୍କ ଭଳିଆ ଦବିଯିବ। ଆମେ ସେଇଟାକୁ ଅପେକ୍ଷା କରିକି ରହୁଛୁ। ଦେଖନ୍ତୁ, ଆମର ଧୀରେ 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 କରି ଆମ ଆଇନ କାନୁନ ଉପରୁ ବ୍ୟବସ୍ଥା ଉପରୁ ବିଶ୍ୱାସ ଇଏ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ସବୁ ଭିଡ଼ିଓ ଗୁଡ଼ା ସବୁ ପକେଇଲା ପରେ ବହୁତ ସ୍ତ୍ରୀ ଲୋକ, ବହୁତ ଝିଅମାନେ ଆସିକି କମେଣ୍ଟ ଦେଉଛନ୍ତି ସେଇଠି ଆମ ଭିଡ଼ିଓରେ, ଇନବକ୍ସରେ ମଧ୍ୟ କହୁଛନ୍ତି ଯେ ଭାଇ, ମୋ ସ୍ୱାମୀର ମଧ୍ୟ ଏମିତି ହେଇଥିଲା, ଆଜି ପର୍ଯ୍ୟନ୍ତ ସେ କେସ୍ ଇନଭେଷ୍ଟିଗେସନ୍ ହେଇପାରିଲାନି କି ମୋତେ ନ୍ୟାୟ ମିଳିପାରିଲା ନାହିଁ। ଏ କଥା ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ସେ ଗୋଟେ ଝିଅଟେ 8 ବର୍ଷର ଭଲ ପାଇବା ସଂଘର୍ଷ କରିକି 3ଟି ମାସ ହେଇନି ତା ହାତରୁ ମେହେନ୍ଦି ଛାଡ଼ିନି ଆଜ୍ଞା। ଆଜି ସେୟା ହେଇଗଲା, କାଲି ସକାଳେ ଆମ ସହିତ ହେଇଯିବ, କାଲି ସକାଳେ ଆଉ କାହା ସହିତ ହେଇଯିବ। ଆଜି ରାହୁଲ ସହିତ ହେଇଛି, କାଲି ସେ ଦେବା ସହିତ ହେଇଯିବ, ତାପରେ ଅଞ୍ଜନ ସହିତ ହେଇଯିବ, କାହା ସହିତ କ'ଣ ହେଇଯିବ କିଛି ହିସାବ ନାହିଁ। ଏ ଘଟଣା କେମିତି ଆମ ଓଡ଼ିଶାରୁ ଏ ଘଟଣାକୁ ସାମ୍ନାକୁ ଆଣି ଯଦି ଜଣକୁ ପେଡ଼ିଦେବା, ତାହେଲେ ଯାଇକି ଲୋକଙ୍କର ସବୁ ସଚେତନ ଆସିବ।
ଭାଇ, ଏଥିରେ ସାଙ୍ଗଙ୍କର କ'ଣ ଭୂମିକା ରହୁଛି? ଯେତେବେଳେ ରାହୁଲ ପଡ଼ି ଯାଇଛନ୍ତି, ଆଉ 2 ଜଣ ସାଙ୍ଗ ମଧ୍ୟ ରହୁଥିଲେ, କିନ୍ତୁ ଅଭିଯୁକ୍ତ ଯୋଉମାନେ ଗିରଫ ହେଇଛନ୍ତି ତାଙ୍କ ଦେହରେ କିଛି ବି ଆଘାତର ନିଶାନ ନାହିଁ।
ସେଇ କଥା ବା ବଡ଼ ଆଶ୍ଚର୍ଯ୍ୟର କଥା। ଆରେ ମୁଁ ବା କହିଲି, ଏମାନେ ଏତେ ହଟାକଟା ଟୋକା ଗୁଡ଼ାକ, ତାଙ୍କୁ କେମିତି ବାଡ଼େଇ ନାହାନ୍ତି, ପିଟି ନାହାନ୍ତି, କିଛି କରିନାହାନ୍ତି। ସେମାନେ ଯେମିତି ଗୋଟା ହେଇକି ଯାଇଥିଲେ ସେମିତି ଗୋଟା ହେଇକି ଆଇଛନ୍ତି। କିନ୍ତୁ ଏଇ ଭିତରେ ଦେଖିଲେ ଆସିକି ଏ ନିରୀହ ପିଲାଟା କୁଆଡ଼ୁ ଦୌଡ଼ିକି ଆସିକି ଇଏ ବଳି ଚଢ଼ି ଯାଇଛି। ଏଇଟା କେମିତି ହେଇପାରିଛି ସମ୍ଭବ? ଏଇଟାକୁ ଆମେ କ'ଣ ଆକୁ ଆମେ କିଛି କରିପାରିବାନି ଏଇଥିରେ।
ସାଙ୍ଗଙ୍କ ତରଫରୁ କିଛି ଚକ୍ରାନ୍ତ ରହିଥାଇପାରେ କି?
ଦେଖନ୍ତୁ, ସାଙ୍ଗଙ୍କ ବିଷୟ ତ କହିପାରିବାନି, ଏଇଟା କେବଳ କହିପାରିବେ କିଏ ନା ରାହୁଲର ସ୍ତ୍ରୀ ହିଁ କହିପାରିବେ ଯେ ତାଙ୍କ ସାଙ୍ଗର ସହିତ ତାଙ୍କର କ'ଣ ଭଳିଆ ଡିଲ୍ ଥିଲା। ସେ ଶିବା ହଉ କି ସେ ଦେବା ହଉ କି ସେ ଗଣେଶ ହଉ କି କାର୍ତ୍ତିକ ହଉ, ଯେ ଯିଏ ହଉ, ମୁଁ କାହା କଥା କହୁନି ଜଣଙ୍କ ବିଷୟ। ସେ ଯୋଉ ଯୋଉମାନଙ୍କ ସହିତ ମିଶୁଥିଲେ ରାହୁଲ, ସେ କେଉଁ ଇଏରେ ନେଇକି ମିଶୁଥିଲେ, କେଉଁ ମାନେ ପ୍ରକ୍ରିୟାରେ ନେଇକି ମିଶୁଥିଲେ, ତାଙ୍କ ସହିତ ତାର ବିଜନେସ୍ ଥିଲା କି ତାଙ୍କର ଧଳା ବିଜନେସ୍ ଥିଲା କି କଳା ବିଜନେସ୍ ଥିଲା କି ନେଳି କି ରଙ୍ଗ ହଳଦିଆ କ'ଣ ଥିଲା, ସେ କ'ଣ ପାଇଁ ଏସବୁ ଜିନିଷ ହେଇଥିଲା, ତାଙ୍କର ସେ ସାଙ୍ଗମାନେ ସବୁ କେଉଁ ହିସାବରେ ମିଶୁଥିଲେ। ଯଦି ପ୍ରଫେସନ୍ ଅଲଗା ଅଲଗା ଥିବ କେବେ ଶତ୍ରୁତା ହେବନି, ଯଦି ଗୋଟିଏ ଥିବ ତାହେଲେ ଶତ୍ରୁତା ନିଶ୍ଚୟ ଥିବ। ତ ସେଇ ଜିନିଷଟାକୁ କେବଳ ତାଙ୍କ ମିସେସ୍ ଯିଏ, ସିଏ ହିଁ ଏ କଥାଟାକୁ ସଠିକ ଭାବରେ କହିପାରିବେ।
ଭାଇ, ଯଦି ଆପଣଙ୍କ ସାଙ୍ଗ ସହିତ ଏମିତି କିଛି ଘଟଣା ହେଇଥାନ୍ତା, ଆପଣଙ୍କୁ ବଞ୍ଚେଇବାକୁ ଆସିକି ଆପଣ 2 ଦିନ ପରେ ଯାଇକି ଦେଖା କରିଥାନ୍ତେ ତାଙ୍କ ଘର ଲୋକଙ୍କୁ ନା ସାଙ୍ଗେ ସାଙ୍ଗେ ଯାଇଥାନ୍ତେ ହସ୍ପିଟାଲ?
ସେମିତି କେମିତି ହବ? ଯଦି ମୁଁ ଥିବା ସମୟରେ ମୋ ସାଙ୍ଗ ସହିତ ଏମିତି ହେଇଯିବ, ସେ 2 ଦିନ କ'ଣ, ଯଦି ସେ ବଞ୍ଚିଛି ତ ଠିକ୍ ଅଛି, ସାରା ଜୀବନ ଯଦି ସେ ପଙ୍ଗୁ ବି ହେଇଯାଇଛି ମୁଁ ତା ସାଙ୍ଗରେ ରହିବାକୁ ଚେଷ୍ଟା କରିବି। ଯଦି ସେ ଚାଲି ବି ଗଲା, ତାର ବର୍ଷେ ପର୍ଯ୍ୟନ୍ତ ତା ଘରକୁ ମୋର ଯିବା ଆସିବା ଥିବ, ସେଇ ଦିନଠୁ ଚାଲିଥିବ। ଆଉ 3 ଦିନ ପରେ ଆସିକି ମୁଁ କାହିଁ 3 ଦିନ ପର୍ଯ୍ୟନ୍ତ କ'ଣ ମୁଁ କ'ଣ ଭାଙ୍ଗ ଖାଇ ଦେଇଥିଲି ଯେ ମୁଁ ମୋତେ ନିଶା ହେଇଯାଇଥିଲା ମୁଁ ଶୋଇପଡ଼ିଥିଲି? 3 ଦିନ କ'ଣ ପାଇଁ? ସେ କ'ଣ ହେଇଛି ଘଟଣାଟା ସେଟା ସାମ୍ନାକୁ ଆସୁ, ସିଏ କହିପାରିବେ। ଯଦି ତାଙ୍କ ପାଖରେ ସେତିକି ସଦ୍ବୁଦ୍ଧି ଅଛି, ଯଦି ସିଏ ନିଜେ ଭଲ ସାଙ୍ଗ, ତାହେଲେ ସିଏ ସାମ୍ନାକୁ ଆସିକି ଏସବୁ ଜିନିଷ କୁହନ୍ତୁ। 3 ଦିନ ପର୍ଯ୍ୟନ୍ତ କ'ଣ ଥିଲେ, କି ମୁଁ ମେଡ଼ିକାଲରେ ପଡ଼ିଥିଲି କି ବେହୋସ ହେଇଥିଲି କି କ'ଣ ହେଇଥିଲି, ରିପୋର୍ଟ ତ ଥିବ ନା, ସେ ଜିନିଷ ଗୁଡ଼ା ଦେଖିବେ। ଯେ ଆମେ ଏତେ କଥା କହିବାଠୁ ଭଲ ତାଙ୍କର ରାହୁଲଙ୍କର ମିସେସ୍ ଯିଏ ଅଛନ୍ତି, ସ୍ତ୍ରୀ ଅଛନ୍ତି, ସିଏ ଆକୁ ଆହୁରି ବେଷ୍ଟ ବଢ଼ିଆ ଭାବରେ କହିପାରିବେ।
ଆଉ ଗୋଟେ କଥା, ରାହୁଲଙ୍କ ସ୍ତ୍ରୀଙ୍କୁ ବହୁତ ନେଗେଟିଭ କମେଣ୍ଟ ଆସୁଛି ଯେ ସ୍ୱାମୀ ମରିଗଲା, ସ୍ତ୍ରୀ ଆସି ବାଇଟ୍ ଦଉଛି, ଲୁହ ନାହିଁ ଆଖିରେ, ଦେଖେଇ ହଉଛି, କେବଳ ଟିଆରପି ପାଇଁ କରୁଛି ଏସବୁ ଜିନିଷ।
ଏ କଥା ଗୁଡ଼ା ଆମେ ମଧ୍ୟ ଜାଣିଛୁ। ଆମେ ମଧ୍ୟ ଯେତେବେଳେ ଭିଡ଼ିଓ ଗୁଡ଼ାକ ପକଉଛୁ କରୁଛୁ, ତାର ପୁରୁଣା ରିଲ୍ସ ଗୁଡ଼ାକ ସବୁ ସେ ଝିଅଟାର ଉଠେଇକି ସିଏ ତା ସ୍ୱାମୀ, ଆଚ୍ଛା ମୁଁ କହିବା କଥା, ସିଏ ତା ସ୍ୱାମୀ ସହିତ ରିଲ୍ସ କରିଥିଲା, ଭିଡ଼ିଓ କରିଥିଲା, କାହିଁ କ'ଣ ପାଇଁ କରିପାରିବନି? ଓହୋ, ତମେ ଗୋଟେ ଗୋଟେ କାଳିଆ ପେନ୍ତିରି ବୁଦିକି ମାଇକିନା ଖଣ୍ଡେ ଧରିକି ତାଙ୍କୁ ଧରିକି ତମେ ପେଟ ଫାଳେ ଫାଳେ କାଢ଼ିକି ନାଚିପାରିବ, ସିଏ ତା ସ୍ୱାମୀ ସହିତ ନାଚିପାରିବନି? କାହିଁକି ନାଚିପାରିବନି? କ'ଣ ତାର ସୁଖର ସଂସାର ନାହିଁ ନା ତାର ମନ ବୋଲି ନାହିଁ ନା ତା ଯୌବନ ନଥିଲା, ସେ କାହିଁକି କରିବନି? ଏବେ ତାକୁ ଆସିକି ସବୁ ଲୋକ ବହୁତ ଖରାପ କମେଣ୍ଟ ଦେଉଛନ୍ତି। ଯେଉଁମାନେ ଦେଉଛନ୍ତି, ଭଗବାନ ନ କରନ୍ତୁ ତାଙ୍କ ଘର ଭିତରେ ସେମିତି ଘଟଣା ନ ଘଟିଯାଉ।
କାହିଁକିନା ଯାହାର ଯାଇଛି ସ୍ୱାମୀଟେ, ଯାହାର ଯାଇଛି ପୁଅଟେ, ଯାହାର ଯାଇଛି ଭାଇଟେ, ସିଏ ଜାଣିଛି ଏ ଦୁଃଖଟା କେତେ ବଡ଼ ହେଇଥିବ। ଏଡ଼େ ବଡ଼ ପୁଅଟା ମନକୁ ହେଇଯାଇନି, କେତେ କୁଟା ପଥର କାଠ ଲାଗିଛି, ତାପରେ ଯାଇକି ସିଏ ଏତିକି ବଡ଼ ହେଇଛି। ସେ କଥା କେବଳ ଗୋଟେ ମା, ଭଉଣୀ, ଭାଇ ହିଁ କହିପାରିବ ଯେ ସିଏ କ'ଣ ହେଇଥିଲା ଆଉ ସିଏ କେମିତି ଚଳୁଥିଲା। ଇଏ ତ ରହିଲା ସ୍ତ୍ରୀ, ମାନେ ସ୍ତ୍ରୀ ସ୍ୱାମୀ ଗଲା ପରେ ସିଏ ତାର ଆଜିକାଲି ତ ସ୍ତ୍ରୀ ଅଛନ୍ତି, ସେ ବର୍ଷେ ପରେ ଆଉ କାହା ସହିତ ପଳେଇ ଯାଉଛନ୍ତି, ସେ କଥା ମୁଁ କହୁନାହିଁ। ଏମିତି କିଛି ଭଲ ସ୍ତ୍ରୀ ଅଛନ୍ତି ଯେଉଁମାନେ କି ସ୍ୱାମୀକି ଅନେଇ ଅନେଇ ତା ପାଇଁ ବୋଲି ବିଧବା ହେଇକି ସାରା ଜୀବନ ରହିଯାଉଛନ୍ତି। ଇଏ ହେଉଛି ଗୋଟେ ସେଇଭଳିଆ ସ୍ତ୍ରୀ ହେଇଥାଇପାରେ କିମ୍ବା ହେଇପାରିବ ଫ୍ୟୁଚରରେ ଦରକାର ପଡ଼ିଲେ। ଭଗବାନ ନ କରନ୍ତୁ ତା ମନ କୁଆଡ଼େ ବିଚଳିତ ନ ହଉ, ଯେତିକି ଆମର ଭଲ ପାଇବା ଅଛି, ଦେଖିବା ଭଗବାନ ତାକୁ କେମିତି ତାକୁ ନ୍ୟାୟ ଦେବେ, ଆମେ ସେଇଟାକୁ ଅପେକ୍ଷା କରୁଛୁ।
ଭାଇ, ଆ ପଛରେ କିଛି ବଡ଼ ହାତ ରହିଛି, ବଡ଼ ଲୋକର ହାତ କିମ୍ବା?
ଦେଖନ୍ତୁ, ଯଦି ରାହୁଲ ସେମିତିଆ କିଛି ଗୋଟେ ବଡ଼ କାମ କରୁଥିବ, ଯଦି କିଛି ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ କାମ କରୁଥିବ, ହୁଏତ କିଛି ବଡ଼ ଲୋକଙ୍କର ହାତ ଥାଇପାରେ। ଯଦି ଗୋଟେ ସାଧାରଣ ସେ ଯେଉଁ କ'ଣ ଗୋଟେ ଗ୍ୟାସ୍ ଦୋକାନ ନା କ'ଣ ଗୋଟେ କରିଛନ୍ତି ବୋଲି ମୁଁ ଶୁଣିଲି, ସିଏ ସେୟା ନୁହଁ, ସିଏ ଖାଲି ଦେଖିବା ପାଇଁ ସିଏ ଗୋଟେ ଆଗରେ ହେଇଛି, ପଛରେ ଆଉ କ'ଣ ଗୋଟେ ଥାଇପାରେ ବଡ଼ କି ଜାଗା ବାଡ଼ି କି ବିଲ୍ଡର୍ସ ଫିଲ୍ଡର୍ସ କ'ଣ ଗୋଟେ, କାହିଁକିନା ତାଙ୍କ ବେଶଭୂଷା, ତାଙ୍କ ଚାଲିଚଳନ ଠାଣରୁ ଜଣାପଡ଼ୁଛି। ଯଦି ସେମିତି କିଛି ତାଙ୍କର କିଏ ଶତ୍ରୁତା ଥିବ ତାହେଲେ ହେଇପାରିବ। କିନ୍ତୁ ତାଙ୍କ ମିସେସ୍ ଯିଏ, ସିଏ କହିବା କଥା ଯେ ନା, ମୋ ସ୍ୱାମୀର କେହି ଶତ୍ରୁତା ନଥିଲେ। ହୁଏତ ଇଏ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହିନଥାଇ ପାରନ୍ତି, କ'ଣ ହେଇଥାଇପାରେ। ସ୍ତ୍ରୀକୁ କ'ଣ ସବୁ କଥା କ'ଣ ଘରର କୁହାଯାଏ କି? ସେମିତି କିଛି କହିନଥିବେ, ସେଇ ସକାଶେ ଏମିତି ବି ହେଇଥାଇପାରେ। ସେମିତି କିଛି ଇଏ ନାହିଁ, ଜରୁରୀ ନାହିଁ।